କେବେ ଏହା ଭାବନ୍ତୁ ନାହିଁ କି ଆପଣ କିଛି କରିପାରିବେ ନାହିଁ। କେବେ ଏହା ଭାବନ୍ତୁ ନାହିଁ କି ଆପଣ କିଛି ବି ନୁହେଁ। କେବଳ ଏତିକି ମନରେ ରଖନ୍ତୁ କି ଆପଣଙ୍କ ପାଖରେ କିଛି ତ ଅଛି। ଭଗବାନ କିଛି ବେକାର ବନାନ୍ତି ନାହିଁ। ସେଥିପାଇଁ ଆପଣ ଚାହିଁଲେ ବହୁତ କିଛି କରିପାରିବେ। ବାସ୍ ନିଜ ଉପରେ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ନିଜର ପରିଚୟ ତାହା ନୁହେଁ ଯାହା ପିତାମାତାଙ୍କ ଦ୍ୱାରା ମିଳିଥାଏ। ପରିଚୟ ଅର୍ଜନ କରିବାକୁ ପଡ଼େ, ତା ପାଇଁ ସଂଘର୍ଷ କରିବାକୁ ପଡ଼େ। ସେଥିପାଇଁ କେବେ କାହାକୁ ନିର୍ଭର କର ନାହିଁ, କାରଣ ଅନ୍ୟର ଛାଇ ତଳେ ରହିଲେ ତୁମ ଛାଇ ହଜିଯିବ। ଏକୁଟିଆ ରହିବା ଶିଖ। ଏକୁଟିଆ ଜୀବନର ସଂଘର୍ଷ ସହ ଲଢ଼ିବା ଶିଖ। ନିଜ ପରିଚୟ ନିଜେ ତିଆରି କର, ଯାହା କେବଳ ତୁମକୁ ନୁହେଁ ବରଂ ତୁମ ପିତାମାତାଙ୍କୁ ମଧ୍ୟ ଗର୍ବ ଅନୁଭବ କରାଇବ। ଯଦି ଜୀବନରେ ସଫଳ ହେବାକୁ ଚାହଁ ଏବଂ ଖୁସିରେ ରହିବାକୁ ଚାହଁ, ତେବେ କାହା ସହ ନିଜକୁ ତୁଳନା କର ନାହିଁ। ଯଦି ହାତର ପାଞ୍ଚ ଆଙ୍ଗୁଠି ସମାନ ନୁହେଁ, ତେବେ ସମସ୍ତଙ୍କ ଭାଗ୍ୟ କିପରି ହେବ? ତୁମ ପାଖରେ ତାହା ଥିବ ଯାହା ଅନ୍ୟ ପାଖରେ ନଥିବ ଏବଂ ଅନ୍ୟ ପାଖରେ ତାହା ଥିବ ଯାହା ତୁମ ପାଖରେ ନଥିବ। ଏହା ହିଁ ଜୀବନର ବାସ୍ତବତା। ଏହାକୁ ସ୍ୱୀକାର କରିବା ଶିଖ। ଯଦି ତୁମକୁ କେହି ଖରାପ କହୁଛି, ତାକୁ କହିବାକୁ ଦିଅ, କାରଣ ଏହି ଦୁନିଆରେ ଏମିତି କେହି ନାହାନ୍ତି ଯାହାକୁ ସମସ୍ତେ ଭଲ କୁହନ୍ତି। ଯିଏ ଚାଲିଯାଇଛି ସିଏ ପୁଣି ଥରେ ଫେରି ଆସିନଥାଏ, କିନ୍ତୁ ଜୀବନର ଏମିତି ଏକ ମୋଡ଼ରେ ସେ ନିଶ୍ଚୟ ତୁମକୁ ଖୋଜିବ ଯେତେବେଳେ ତୁମେ ତା ପାଖରେ ନଥିବ।